ଚିରିକିପଡା ଶାସନ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ ଡାଉନ ଘୋଷଣା କଲେ ମହିଳା ସରପଞ୍ଚ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡା ଶାସନ ପଞ୍ଚାୟତ ସଟ୍ ଡାଉନ ଘୋଷଣା କଲେ ମହିଳା ସରପଞ୍ଚ ସୁଜାତା ସାହୁ। ଚିରିକିପଡା ଶାସନ ଗ୍ରାମରେ ଜଣେ ଯୁବକ କରୋନା ପଜିଟିଭ ଆସିଥିଲା। ସୂଚନା ଅନୁଯାୟୀ ଗ୍ରାମ ପଞ୍ଚାୟତର 25 ଜଣ ସ୍ବାବ୍ ଓ ବ୍ଲଡ ଟେଷ୍ଟ ପାଇଁ ଯାଇଥିବା ବେଳେ ସେଥିମଧ୍ୟରୁ ସୁରାଟ ଫେରନ୍ତା ଜଣେ ଯୁବକ କରୋନା ପଜିଟିଭ ଆସିଥିଲା। ପଜିଟିଭ ଚିହ୍ନଟ ହେବା ପରେ ଗୋଷ୍ଠୀ ସଂକ୍ରମଣ ରୋଗକୁ ନେଇ ଆଶଙ୍କା କରି ସମ୍ପୂର୍ଣ୍ଣ ଚିରିକିପଡା ଶାସନ ଗ୍ରାମ ପଞ୍ଚାୟତକୁ ସଟ୍ ଡାଉନ ଘୋଷଣା କରାଯାଇଛି। ଏହିପରିକି ଗ୍ରାମର ପ୍ରତ୍ୟେକଟି ପ୍ରବେଶ ପଥକୁ ରାତି ଅଧିଆ ସିଲ୍ କରିବା ସହ ଜରୁରୀକାଳୀନ ସାମଗ୍ରୀକୁ ଗ୍ରାମରେ ଯୋଗାଇ ଦେବା ଲାଗି ପଞ୍ଚାୟତ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ନେଇ ସରପଞ୍ଚ ପ୍ରତିନିଧି ଚନ୍ଦ୍ରଭାନୁ ସାହୁ ପ୍ରକାଶ କରିଛନ୍ତି।
ମୁଁ ଚନ୍ଦ୍ରଭାନୁ ସାହୁ, ଚିରିପଡ଼ା ଶାସନ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ହଁ ସାର୍, କ'ଣ ଘଟଣା ଘଟିଲା ଆଜି ଏଭଳି ସଟ୍ଡାଉନ୍ ଘୋଷଣା କରାଯାଇଛି କ'ଣ?
ଦେଖନ୍ତୁ, ଆମର 1 ତାରିଖ ଦିନ ଆମର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା 25 ଜଣଙ୍କର, କିନ୍ତୁ ସେ ମଧ୍ୟରୁ ଜଣଙ୍କର ଗୋଟେ ପଜିଟିଭ୍ ବାହାରିଲା ଏବଂ 24 ଜଣ ନେଗେଟିଭ୍ ଆସିଛି। ଏବଂ ସେ ପଜିଟିଭ୍ ଯେଉଁ ଆସିଲା, ତାକୁ ଆଖି ଆଗରେ ରଖି, ଯେହେତୁ ସାମାଜିକ ଦୂରତା ବଜେଇ ରଖୁନାହାନ୍ତି, ତାକୁ ଦୂରଦୃଷ୍ଟି ରଖି ଆମେ ଆଜି ସଟ୍ଡାଉନ୍ ଘୋଷଣା କରୁଛୁ। ଆଗାମୀ ସୋମବାର ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ଆମେ ସଟ୍ଡାଉନ୍ର ଘୋଷଣା କରୁଛୁ।
କେତେ ଘଣ୍ଟା ଟୋଟାଲ ରହିବ ଏ?
72 ଘଣ୍ଟା ଆମେ ସଟ୍ଡାଉନ୍ ଘୋଷଣା କରୁଛୁ। ତା ପରିବର୍ତ୍ତେ ଆଉ ସବୁଦିନ ଯେମିତି ଆମର ସରକାରୀ ଗାଇଡ଼ଲାଇନ୍ ଅଛି, ସନ୍ଧ୍ୟା 7 ଘଣ୍ଟିଆ ଠାରୁ ସକାଳ 7 ଘଣ୍ଟିଆ ପର୍ଯ୍ୟନ୍ତ ଲକଡାଉନ୍ ରହିବ।
କେମିତି ବର୍ତ୍ତମାନ ଯୋଉ ସଟ୍ଡାଉନ୍ ଘୋଷଣା କରାଗଲା, ଏହା ନିହାତି ଆବଶ୍ୟକ ଜିନିଷ ଯେଉଁମାନେ କିଣିପାରିବେ, କିଭଳି କ'ଣ ତା ପାଇଁ ନିର୍ଦ୍ଦିଷ୍ଟ ଟାଇମ୍ ରଖାଯାଇଛି?
ଆମେ ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଗୋଟେ ଦେଇଥିଲୁ, ସକାଳ 7 ଘଣ୍ଟା ଠାରୁ 11 ଘଣ୍ଟା ପର୍ଯ୍ୟନ୍ତ। ଏଇ 3 ଦିନ ପାଇଁ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସମସ୍ତ ଜନସାଧାରଣ ସେଇଟାକୁ କିଣି ନେଇଛନ୍ତି ଏବଂ 3 ଦିନ ପର୍ଯ୍ୟନ୍ତ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା ରଖିଛୁ।
ଏହାକୁ ନେଇ କମିଟି ସଦସ୍ୟ ଓ ଗ୍ରାମବାସୀଙ୍କ ସହଯୋଗ ରହିଥିବା ଜଣାପଡ଼ିଛି ଏବଂ ପଞ୍ଚାୟତ କମିଟି ତରଫରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଗ୍ରାମର ସମସ୍ତ ଜନସାଧାରଣ ମାନଙ୍କୁ ସଚେତନତା କରାଇବା ସହ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହାର ଖିଲାପ କଲେ ନିୟୋଜିତ ହୋଇଥିବା ସୁରକ୍ଷା କର୍ମୀ ଯାହା ଦଣ୍ଡ ବିଧାନ କରିବେ, ଏଥିପ୍ରତି ପଞ୍ଚାୟତ ଦାୟୀ ରହିବ ନାହିଁ ବୋଲି କହିଛନ୍ତି କମିଟି ବୃନ୍ଦ।
ପୂର୍ବରୁ ଆମର ଯେଉଁ 1 ତାରିଖ ଦିନ ଯାଇଥିଲେ ଇଏ ପାଇଁ, ଚେକିଂ ପାଇଁ ଓ ଆମର କାଲି ସକାଳ ସନ୍ଧ୍ୟା 7 ଘଣ୍ଟାକୁ ସେଥିମଧ୍ୟରୁ ଜଣେ ପଜିଟିଭ୍ ବାହାରିଲେ। ସେଇ ପଜିଟିଭ୍ ନେଇ ଆମ ଗାଁରେ ବହୁତ ଚାଉମିନ ସେଣ୍ଟର ଏବଂ ମଦ ଦୋକାନ ଏବଂ ଗୁଟୁକା ଚାହା ଦୋକାନ ଖୋଲା ରହିକରି ବହୁତ ଲୋକମାନେ ଏପଟ ସେପଟ ହେଇ ମିଳାମିଶା କରିକିରି ଯେଉଁ ଉପରେ ଅସୁବିଧା ହେଉଛି, ସେଥିପାଇଁ ଆଖି ଦୃଷ୍ଟି ରଖି, ଆଖି ଆଗରେ ରଖି ଆଜିକି ଆମେ ଆଜିଠାରୁ 72 ଘଣ୍ଟା ସକାଳ ସୋମବାର ଦିନ ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଗଲା।
କରୋନା କମିଟି।
ଏହା କିଭଳି ଆଶା କରୁଛନ୍ତି ଲୋକମାନେ ସାମାଜିକ ଦୂରତା ରଖିବେ ଆଉ ଏହାକୁ ମାନି ଚଳିବେ ବୋଲି?
ଆମ କରୋନା କମିଟି ତରଫରୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦିଆଯାଇଛି, ସେମାନଙ୍କୁ ଯେଉଁ ପ୍ରକାର ପଦକ୍ଷେପ ନିଆଯାଇଛି, ସେମାନେ ରହିବା ପାଇଁ ବାଧ୍ୟ। ତାଙ୍କୁ ରହିବା ପାଇଁ ଆମେ ବହୁତ ଅନୁରୋଧ କରିଛୁ ଯେ ତୁମେ ବହୁତ ଇଏ ସତର୍କ ଭାବେ ରହି ଆପଣମାନେ ଚଲନ୍ତୁ।
ହଁ, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଗାଁରେ ଚାଲିଛି, ପଞ୍ଚାୟତରେ ଚାଲିଛି, ତାକୁ ପ୍ରତିରୋଧ କରିବା ପାଇଁ, ରୋଗ ନିରାକରଣ କରିବା ପାଇଁ ଆଜି ଆମେ ସଟ୍ଡାଉନ୍ ଘୋଷଣା କରିଛୁ, ଯେଉଁଟାକି ଲୋକମାନେ ବାହାରକୁ ବାହାରିବେ ନାହିଁ, ଘର ଭିତରେ ରହିବେ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣାକିଣି ଯାହା ଆଗରୁ କରିଦେବେ ଆଉ ବର୍ତ୍ତମାନ ପଦାକୁ ନ ବାହାରି ଘରେ ନିରାପତ୍ତାରେ ରହିବା ପାଇଁ ଆମେ ତାର ବ୍ୟବସ୍ଥା କରିଛୁ।
ପାଇଁ ସେଠି ମଧ୍ୟରୁ 24 ଜଣର ନେଗେଟିଭ୍ ବାହାରିଲା ଏବଂ ଗୋଟେ ପଜିଟିଭ୍ ବାହାରିଲା, ଯାହାଫଳରେ ଆମେ ଆମ ଗାଁକୁ ସୁରକ୍ଷିତ କରିବା ପାଇଁ ଆମେ ସଟ୍ଡାଉନକୁ ବର୍ତ୍ତମାନ କଡ଼ାକଡ଼ି ଭାବେ ଲାଗୁ କରିଛୁ। ଏଥିପାଇଁ ଆମର ଗ୍ରାମ୍ୟ କମିଟିର, ଚିରିପଡ଼ା ଶାସନ ଗ୍ରାମ ପଞ୍ଚାୟତ କରୋନା କମିଟି ତଥା ଆମର ପୋଲିସ ପ୍ରଶାସନ ତରଫରୁ ସମସ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସମସ୍ତ ବ୍ୟକ୍ତିକୁ ସୂଚନା ଆମେ ସଚେତନତା କରାଉଛୁ କି ସମସ୍ତ ଦୋକାନ ବାଡ଼ି ବଜାର ସମ୍ପୂର୍ଣ୍ଣ ରୂପେ ଏଇ 72 ଘଣ୍ଟା ବନ୍ଦ ରହିବ ଏବଂ ଅତ୍ୟାବଶ୍ୟକ ଜିନିଷ ସମସ୍ତେ କିଣି ସାରିଛନ୍ତି ଏ 3 ଦିନ ପାଇଁ। ଏବଂ ଆଗକୁ କିଛି ବିପଦ ନ ହେବା ପାଇଁ ଆମେ ପ୍ରତ୍ୟେକ କହୁଛୁ, ଖୋଲାଖୋଲିରେ ବୁଲନ୍ତୁ ନାହିଁ, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ 1 ମିଟର ପର୍ଯ୍ୟନ୍ତ ସାମାଜିକ ଦୂରତା ବଜାୟ ରଖନ୍ତୁ। ଆମର ମାନ୍ୟ ମହାମାନ୍ୟ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଗଞ୍ଜାମ ଜିଲ୍ଲାପାଳଙ୍କ ବିଜୟ ଅମୃତ କୋଲାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେତେ ସବୁ ନିୟମକୁ ପାଳନ କରିବା, ସମସ୍ତେ ଭଲରେ ରହିବା, ସୁସ୍ଥରେ ରହିବା, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବା ଏବଂ କରୋନା ଭାଇରସକୁ ଦୂରେଇ ଦେବା। ଏହା ହିଁ ଆମର slogan, lockdown shutdown on, COVID-19 gone.